ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ବୁଝିଲୁ ଲିପୁନା, ଆଜି ହଉଛି ରାମନବମୀ। ଭଦ୍ରକରେ ଆମ ଡିଜେ ଘାଣ୍ଟିବା ଦରକାର।
କେମିତି ଘାଣ୍ଟିବ? ତୁ ବା ସେ ଡିଜେ ବାଲାକୁ 3000 ଟଙ୍କା କମ୍ ଦେଇଛୁ। ସେ ପୁଣି ଚାରିଟା ଜେବିଏଲକୁ ଗୋଟିଏ ଚୁଙ୍ଗା ଲଗେଇକି ଆଇଛି। ଦେଖିବୁ, ଭଦ୍ରାଣୀ ଡିଜେ ତା ଆଗରେ ବାଜିଲେ ଆମ ଡିଜେ ନଉଟି ପଡ଼ିବ।
କେମିତି ନୋଟ୍ ପଡ଼ିବ? ଏଇ ନଣ୍ଡା, ତୁ ଦିଟା ବାଉଁଶ ନେଇକି ଯିବୁ, ସେ ଡିଜେ ପଛରେ ପୁରା ଠେକେଇବୁ, ଦେଖିବା କେମିତି ନୋଟି ପଡ଼ିବ। ଆଉ ତୋର ଯୋଉ ପତାକା ଦାୟିତ୍ୱ ଦେଇଥିଲି, କ'ଣ ହେଲା?
ପତାକା ଦୋବଲ ରାସ୍ତା ଠାରୁ ଭଦ୍ରକ ରାସ୍ତା ପର୍ଯ୍ୟନ୍ତ ପତାକା ପୁରା ମାରିଦେଇଛି।
ଆମ ଟୋକା ପୁରା ରେଡି। ଆଉ ଲିପୁନା, ତତେ କହିଦଉଛି, ବଞ୍ଚ ଆଡ଼କୁ ପ୍ରଶାସନଟା ଆସୁଥିବ, ଆମ ଛୁଆ ସେପଟରେ 1000 ଗ୍ଲାସ ଲସି ବାଣ୍ଟିବା।
ତୁ ବା 500 ଟଙ୍କାଟେ ମତେ ଦେଇଛୁ। ଯାହା କହିମି ସେ ଆଗେ ମତେ ମାରିବ।
ଆବେ, ସେଇଠିକି ଚାଲେ, ମୁଁ ଦେବି।
ହଁ, ଦେଇଦବୁ। ଦହି 20 ଲିଟର ହେଇଛି, ହାତରୁ କୁହା ଦେଇଛି, ଦେଇଦବୁ।
ଭାଇ, ମତେ ଏଥର ଭଦ୍ରକ ରାମନବମୀରେ ନଉଛ ନା?
ଏଇ ଚାଲ ବେ।
ଭାଇ, ଡିଜେରେ ସାଉଣ୍ଡ କମ୍ ହବ। ଘରୁ ଦୁଇଟା ଚୁଙ୍ଗା ନେଇଯାଇଛି, ବାନ୍ଧବ।
ଆଉ ତୁ ଗୋଟେ କେସଟା ନେଇ ଆଇଲୁନି?
ଆମ ପୁଅ ବା ଖେଳିବାକୁ ନେଇ ପଳେଇଛି।
ଭାଇ, ଆମ ଘରେ ଗୋଟେ ନୋକିଆ 1200 ଫୋନ୍ ଅଛି, ଗୋଟେ ଡିଜେରେ ଲଗେଇଦେବା, ବଢିଆ ବାଜିବ।
ଆଉ ତୁ ଭାଇବ୍ରେଟ୍ କରି ପୁରା ରାଜଘାଟ ପୋଲ ଗଳେଇ ପକେଇବୁ। ଏଇ ଯଦି ନୋକିଆ 1200ରେ ଡିଜେ ବଜେଇ ଦବ, ସେ ଡିଜେ ବାଲା ସବୁ ପାନ ଦୋକାନ କରି ବସିବେ।
ଭାଇ, ଜେନେରେଟରରେ ଡିଜେଲ ବଦଳରେ କିଏ ମୁତି ଦେଇଛି।
ଶଳା ପଇସା ଦବନି ଆଉ ଲୋକ ମୁତିକି ଦେବେନି, କଣ ତେଲ ପକେଇକି ଦେବେ?
ଆଉ କଣ ପଇସା ପଇସା ହଉଛ? ମୁଁ କହିଲି ମଇଦାନପୁର ଚାଲିଲା, ସେଠି ସବୁ କିଛି ହବ।
ଓ ଭାଇ, ମତେ କହିଲନି, ଭଦ୍ରକ ରାମନବମୀରେ ମତେ ନଉଛ କି ନ ନଉଛ?
ଏଇ ଚାଲ ଚାଲ। ଆବେ, ଗୋଡ଼ ତଳେ ପଡ଼ିଲେ କଣ ହବ? ସେଠି ବା ସୋରିଷ ପକେଇବାକୁ ଜାଗା ନାହିଁ। ତୁ ଯୋଉ ବାନ୍ଥୁଟେ ପିମ୍ପୁଡ଼ି ଭଳିଆ, ମତେ କିଛି ଦେଖାହବନି। ଆଉ ହଁ, ଏଣ୍ଡିକିରି ଏଣ୍ଡିକିରି ଛୁଆ ସେଠି ହଜି ଯାଉଛନ୍ତି, ତୁ ଜମା ଯା ନା।
କଣ, ମୁଁ ଛୋଟ ଛୁଆ? ବାପା ଯଦି ବାହାର କରିଥାନ୍ତା, ହେଂସାରେ ହେଂସା ଛୁଆ ହୁଅନ୍ତାନି।
ଆବେ, ଛୁଆ ପିଲା କଥା ତତେ କିଏ କହିଲା? ମୁଁ କହୁଛି ସେଠି ତୁ ହଜିଯିବୁ, ସେଇଥିପାଇଁ ଯା ନା। ଓହୋ, କଥାଟା ବୁଝ।
ଭାଇଲୋ, ଥରେ ନେଇଯା, ତ ଗୋଡ଼ ତଳେ ପଡୁଛି।
ହଉ, ଠିକ ଅଛି, ତତେ ଗୋଟେ କାମ କହିମି, ଯଦି କରିବୁ ତାହେଲେ ତୁ ଯିବୁ। ଆରେ ଧନ, ଭଦ୍ରକ ରାମନବମୀ ଯିବାକୁ ଚାହୁଁଛୁ ନା?
ହଁ ଭାଇ, ହଁ।
ତାହେଲେ ଏତିକି ବାସନ ମାଜିଦେ। ଆରେ, ଖାଲି କଣ ବାସନ ମାଜିଲେ ତତେ ରାମନବମୀ ବୁଲେଇ ନେଇ ଯିମି? ହୁଁ, ସେ ବାଛୁରୀ ନାଞ୍ଜ ଟିକେ ଟିକେ ଟିଙ୍କ ଲାଗିଛି, ଟିକେ ଟୁଙ୍କି ଦେଲୁ।
ନା, ତୋ ଦ୍ୱାରା ଏ କାମ ହେଇପାରିବନି। ଯଦି ତୁ ଏଇ କାମ କରିଦେଲୁ, ତତେ ଭଦ୍ରକ ରାମନବମୀ ବୁଲେଇ ନେମି। ଯିବୁ, ଆମ ମାଟି କାନ୍ଥଟା ଲିପି ଦବୁ।
ଆବେ ମାନସ।
ସାନ ଟୋକାକୁ ଘର ନିପା କାମ ଦେଇ ଦେଇଛି, ଏବେ ଚାପିକି ଏକା ଭଦ୍ରକ ରାମନବମୀ ପଳେଇବି।
अरे, इसका तो मोए मोए हो गया।
ମତେ ଭଦ୍ରକ ରାମନବମୀ ନ ନେଲେ ଏଠି ନିଆଁ ଜଳିବ। ଜୟ ଶ୍ରୀରାମ।
ହଉ, ତୁ ଆଉ ରାଗେ ନା, ଆ ଯିବା।
ଓ ଭାଇ, ଏଠା ମୁଁ ଟିକେ ଡିଜେ ନାଚିକି ଆସେ।
ହେ ନା ବେ, ଭିଡ଼ ହଉଛି, ହଜିଯିବୁ।
କାଇଁ ଏମିତି ହଉଛୁ? ଟିକେ ମୁଁ ଟିକେ ନାଚିକି ଆସେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଏଥର ଆମର ଲାଇକ୍ର ଟାର୍ଗେଟ୍ ରହୁଛି 50,000। ସମସ୍ତେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କିପରି ହେଇଛି। ତ ଏମିତିଆ ଯଦି କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନୂଆ ନୂଆ କଣ୍ଟେଣ୍ଟ ଆଣିବା। ତ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ନୂଆ ଏକ ଭିଡ଼ିଓରେ।